ଦବା ଆମର ଦାବି।
ଆମର ଦାବି, ଆମର ଦାବି।
ଭାରତ ରତ୍ନ ଆମର ଦାବି।
ଆମର ଦାବି, ଆମର ଦାବି।
ତୁରନ୍ତ ତାକୁ ସମ୍ମାନ ଦବା ଆମର ଦାବି।
ଆମର ଦାବି, ଆମର ଦାବି।
ସମସ୍ତେ ଉପରକୁ ହାତ ଉଠାଅ। ସମସ୍ତେ ତାକୁ ସମ୍ମାନ ଦବା ଆମର ଦାବି।
ଆମର ଦାବି, ଆମର ଦାବି।
ତାକୁ ଏମିତି ଲୁଣ ଛୁଣା କରି ପକେଇ ଦବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସ୍ୱର୍ଗଦ୍ୱାରରୁ ହଟାଇବା ପାଇଁ ଆମେ ଆନ୍ଦୋଳନ କରିଥିଲୁ। ଆନ୍ଦୋଳନରେ ମଧ୍ୟ ସଫଳ ହେଇଥିଲୁ। କିନ୍ତୁ କଥାଟି ହେଉଛି, ବିଜୁବାବୁ କାହିଁକି ଆମେ ଆନ୍ଦୋଳନ କରିଥିଲୁ ହଟାନ୍ତୁ ବୋଲି ନା, ଗୋଟେ ମୁଖ୍ୟମନ୍ତ୍ରୀ ଯଦି ଅଧା ମାଡ଼ି ବସିବେ ସ୍ୱର୍ଗଦ୍ୱାରକୁ, କାଲି ଆଉ ଜଣେ ମୁଖ୍ୟମନ୍ତ୍ରୀ କହିବେ ଆମ ସମାଧି କର, ସ୍ୱର୍ଗଦ୍ୱାରଟା ବୁଡ଼ିଯିବ, ଆମେ ପୋଡ଼ା ହେଇଥାନ୍ତୁ କେଉଁଠି? ଏ ମଶାଣି ଭୂଇଁକୁ ତାଙ୍କୁ ବିରୋଧ କରିଥିଲୁ, ମଶାଣି ଭୂଇଁରୁ ବିଜୁବାବୁଙ୍କର ସମାଧି ହଟାଯାଉ। କିନ୍ତୁ ତା ଅର୍ଥ ଆମେ ବିଜୁବାବୁଙ୍କ ବିରୋଧୀ। ବିଜୁବାବୁ ଓଡ଼ିଶାର ବରପୁତ୍ର, ବିଜୁବାବୁ ମଧ୍ୟ ମୋ ନେତା। ବିଜୁବାବୁଙ୍କର ଯେମିତି ସମାଧି ଭଙ୍ଗା ହେଲା, ସରକାର ଏବଂ ତାଙ୍କ ଦଳ ଏବଂ ମନ୍ତ୍ରୀ ଏବଂ ଏମ୍ଏଲ୍ଏ ସମସ୍ତେ ଭୁଲିଗଲେ ତାଙ୍କ ବିଷୟରେ ପ୍ରଶାସନ ସହିତ। ଏବଂ ତାଙ୍କର ଅସ୍ଥି, ତାଙ୍କ ଚିତାଭସ୍ମ, ତାଙ୍କର ଅବଶେଷ, ତାଙ୍କର ସମସ୍ତ ଜିନିଷ ସ୍ୱର୍ଗଦ୍ୱାରରୁ ଆମେ ହାତରୁ ଟଙ୍କା ଖର୍ଚ୍ଚ କରିକିରି ସିଲଭର ଗରା, ପିତ୍ତଳ ହାଣ୍ଡି, ମାଟି ହାଣ୍ଡିରେ ସବୁ କଲେକ୍ସନ୍ କରିକିରି, ସଂଗ୍ରହ କରିକିରି ବର୍ତ୍ତମାନ ଆଣିକି ଅର୍ବାନ ହାଟରେ ଆମେ ସ୍ଥାପନା କରିଛୁ। 3 ବର୍ଷ ହେଇଗଲାଣି। ମୁଁ ଧନ୍ୟବାଦ ଦେବି ଅର୍ବାନ ହାଟ କର୍ତ୍ତୃପକ୍ଷଙ୍କୁ, ସେମାନେ ତାକୁ ଯତ୍ନର ସହିତ ମଧ୍ୟ ରଖିଛନ୍ତି, ଯାହାଫଳରେ ଆମେ ପ୍ରତି ଜୟନ୍ତୀରେ ଏବଂ ପୁଣ୍ୟତିଥିରେ ଆସିକିରି ଏଠି ତାଙ୍କୁ ପୂଜା ଅର୍ଚ୍ଚନା କରିପାରୁଛୁ, ସମ୍ମାନ ଦେଇପାରୁଛୁ। ତ ଆମର ଏଠି ପ୍ରଶ୍ନ ହେଲା, ପାଣ୍ଡିଆନ ସାର୍ଙ୍କୁ ଆମର ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କୁ ଆମର ପ୍ରଶ୍ନ, 5Tକୁ ପ୍ରଶ୍ନ, ମୋ ସରକାରକୁ ପ୍ରଶ୍ନ, 117 ବିଧାୟକଙ୍କୁ ପ୍ରଶ୍ନ ଏବଂ 40 ମନ୍ତ୍ରୀଙ୍କୁ ପ୍ରଶ୍ନ ଯେ ଆପଣମାନଙ୍କ ନେତାଟି ବିଜୁବାବୁ, ଆପଣମାନଙ୍କ ଦଳର ସରକାର ବିଜୁବାବୁ, ବିଜୁ ଜନତା ଦଳ ସରକାର 20-25 ବର୍ଷ ହେଲାଣି, ବିଜୁବାବୁଙ୍କର ଅସ୍ଥିକି ଆପଣ ସମ୍ମାନ ଦେଇପାରୁନାହାନ୍ତି। ଆପଣ ଇଆଡ଼େ ସିଆଡ଼େ ଯାଇକି ତାଙ୍କର ପାଳନ କରୁଛନ୍ତି ଜୟନ୍ତୀ, ତାହେଲେ ଏଠି କିଏ ତାଙ୍କ ଯତ୍ନ ନେବ? ଏଠି କିଏ ଆସି ତାକୁ କଲେକ୍ସନ୍ କରିବ? ମୋର ବିନମ୍ର ନିବେଦନ, ଯଦି ନବୀନ ବାବୁ ବିଜୁବାବୁଙ୍କର ଠିକ୍ ପୁତ୍ର ହେଇଥିବେ, ସେ ଆସିକି ଏଠିକୁ ଏଠୁ କଲେକ୍ସନ୍ କରନ୍ତୁ। ଏଠି ବଡ଼ ଆକାରରେ ଏଇ ଯେଉଁ ଅର୍ବାନ ହାଟ ଯେଉଁଠି ବର୍ତ୍ତମାନ ଆମେ ଆଣିକି ତାକୁ ରଖିଛୁ ବିଜୁବାବୁଙ୍କ ସମାଧିକୁ ବା ସ୍ମୃତିକୁ ବା ତାଙ୍କର ଅବଶେଷକୁ, କୌଣସି କାର୍ଯ୍ୟରେ ଲାଗୁନି। ଇଏ ଏଇଟା ନିଶାଖୋରଙ୍କ ଆଡ଼ା ହେଇଯାଇଛି। କିନ୍ତୁ ଏଠି ସବୁ ସୁବିଧା ଅଛି, ଭଲ ଭଲ ରୁମ୍ ସବୁ ଅଛି, ଫାଉଣ୍ଟେନ୍ ଅଛି, ୱାଟର ଫାଉଣ୍ଟେନ୍ ଅଛି ଏବଂ ମ୍ୟୁଜିକ୍ ସିଷ୍ଟମ୍ ସବୁ ଅଛି ଏଠି। ଏଇଟା ତିଆରି ହେଇଥିଲା ଅର୍ବାନ ହାଟ, ଯେଉଁ କାର୍ଯ୍ୟରେ ଲାଗୁନି। ଏଠି ବିଜୁବାବୁ ସମାଧିଟା କରାଯାଉ। ଏଠି ବଢ଼ିଆ ଜାଗା, ଟୁରିଷ୍ଟ ମାନେ ଆସିବେ, ଡାକଟା ବିମାନ ମଧ୍ୟ ଆସିକି ଏଠି ରହୁ। ଯେଉଁ ଡାକଟା ବିମାନରେ ଦୁର୍ଦ୍ଧର୍ଷ ବିଜୁ ପଟ୍ଟନାୟକ ନିଜ ସ୍ତ୍ରୀଙ୍କୁ ଧରିକି ଯାଇକରି ଇଣ୍ଡୋନେସିଆର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ରକ୍ଷା କରିକି ଆଣିଥିଲେ, ସ୍ତ୍ରୀଙ୍କୁ ଧରିକିରି ଯୁଦ୍ଧ ଭୂଇଁକୁ। କେଡ଼େ ବଡ଼ ବୀରପୁତ୍ର ସେ ଥିଲେ, ମୁଁ ଟେକିକିରି କହୁନି। ତାଙ୍କର ଆମେ ବିରୋଧୀ ନୁହଁ କି ତାଙ୍କ ଦଳୀୟ ଲୋକ ନୁହଁ, କିନ୍ତୁ ଆମେ ତାଙ୍କର ସମର୍ଥକ। ବିଜୁବାବୁ ଗୋଟେ ଭଲ ବରପୁତ୍ର, ଗୋଟେ ଟାଣୁଆ ଲୋକ, ଗୋଟେ ଲଢ଼ୁଆ ଲୋକ, ତାଙ୍କର ସ୍ମୃତି ରହୁ, ସେ ଅମର ରୁହନ୍ତୁ। ତାଙ୍କ ଦଳ, ତାଙ୍କ ନାଁରେ ଗୋଟେ ଦଳ ତିଆରି 25 ବର୍ଷ ଶାସନ କଲାଣି, ତାହେଲେ ସେ କେମିତି ଲୋକ ଆପଣମାନେ ଚିନ୍ତା କରିପାରୁନଥିବେ। ତ ସେଇଥିପାଇଁକା ଦଳୀୟ ଉପରକୁ ଯାଇକରି, ବିଜୁବାବୁ ଗୋଟେ ଦଳରେ ସୀମିତ ନୁହଁ, ଦଳ ବାହାରକୁ ଯାଇକି ଆମେ ନିବେଦନ କରୁଛୁ, ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳର ଯେଉଁମାନେ ଅଛନ୍ତି ସମସ୍ତେ ବଡ଼ ବଡ଼ିଆ ମାନେ ଆସନ୍ତୁ ଏବଂ ଏଇଠି ପୂଜା କରନ୍ତୁ, ଏଇଠୁ ତାଙ୍କର ନେଇ ସ୍ମୃତି କରନ୍ତୁ, ସ୍ମୃତିପୀଠ ତିଆରି ହେଉ, ଡାକଟା ଆସୁ। ଏଇ ମାଟିରୁ ଆମେ ନିବେଦନ କରୁଛୁ ତାଙ୍କୁ ଭାରତ ରତ୍ନ ଦିଆଯାଉ। ସେ ଭାରତ ରତ୍ନ ପାଇବାକୁ ଯୋଗ୍ୟ, ସେ ଅଯୋଗ୍ୟ ଲୋକ ନୁହଁ। ତେଣୁକରି ଆମର ବିନମ୍ର ନିବେଦନ, ଆପଣମାନେ ଏଥିରେ ସମସ୍ତେ ସହଯୋଗ କରନ୍ତୁ, ଏ କାର୍ଯ୍ୟ ସଫଳ ହେଉ। ସମସ୍ତେ ଆନନ୍ଦ ବୋଲନ୍ତୁ, ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ।